କୁଇନ୍କୁ ମାରିବାକୁ ହେଲେ ପ୍ରଥମେ ତା ଆଖପାଖରେ ଥିବା ସୋଲଜର ମାନଙ୍କୁ ହଟେଇବାକୁ ପଡ଼େ। ତା ଛଡ଼ା ଏଇଟା ହେଉଛି ମୋ ଗେମ୍। ମୋ ଗେମ୍କୁ ମୋ ହିସାବରେ ମୋତେ ଖେଳିବାକୁ ଦିଅ। ମ୍ୟାଡ଼ାମ, ମୁଁ ବି ତ ନିଜେ ବୁଝିପାରୁନି, ଏତେ ସବୁ ପରେ ସେ ରୁକ୍ମଣୀ ବଞ୍ଚିଲା କେମିତି? ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ମୁଁ ତାକୁ ବଞ୍ଚିବାକୁ ଦେବିନି। ତା ଛଡ଼ା ମ୍ୟାଡ଼ାମ, ମୁଁ ବି ତ ଭାବିଥିଲି କି ତା କାମ ଫିନିଶ ହେଇଯାଇଛି ବୋଲି, କିନ୍ତୁ ତା ଭାଗ୍ୟ ତାକୁ ଏତେ ସହଜରେ ମରିବାକୁ ଦଉନି। ତା ପାଇଁ ମୋତେ ଗୋଟେ କିଛି ଡିଫରେଣ୍ଟ ଭାବିବାକୁ ହବ।
ଗୋଟେ କଥା ମନେ ରଖ, ଯଦି ସେ ଭଲ ହେଇଯାଏ ତାହେଲେ ତମ ଅବସ୍ଥାଟା କ'ଣ ହବ ସେ କଥା ତମେ ସ୍ୱପ୍ନରେ ବି ଭାବିନଥିବ।
ମ୍ୟାଡ଼ାମ, ମୁଁ କେବେ ସ୍ୱପ୍ନ ଦେଖେନି, ମୁଁ ସବୁବେଳେ ବାସ୍ତବତାକୁ ଭଲ ପାଏ। ତା ଛଡ଼ା ଏବେ ଯାଏଁ ସେ ମୋତେ ଚିହ୍ନିଲାଣି କୋଉଠି? ମୋ ରାସ୍ତାରେ ଯିଏ କଣ୍ଟା ସାଜିବ, ସେ କଣ୍ଟାକୁ କାଢ଼ି କେମିତି ଫୋପଡ଼ା ଯାଏ ସେଟା ମୋତେ ବହୁତ ଭଲସେ ଜଣାଅଛି।
ଦେଖ, ସବୁ ପରେ ବି ଆମ ଟାର୍ଗେଟ ପୁରା ହେବା ଦରକାର, ତା ଛଡ଼ା ଆଉ କିଛି ବି ନୁହଁ। ଏସବୁ ଭିତରେ ତମେ ଯେମିତି ନିଜ ଟାର୍ଗେଟକୁ ଭୁଲି ନ ଯାଅ।
ମ୍ୟାଡ଼ାମ, କୁଇନ୍କୁ ମାରିବାକୁ ହେଲେ ପ୍ରଥମେ ତା ଆଖପାଖରେ ଥିବା ସୋଲଜର ମାନଙ୍କୁ ହଟେଇବାକୁ ପଡ଼େ। ତା ଛଡ଼ା ଏଇଟା ହେଉଛି ମୋ ଗେମ୍। ମୋ ଗେମ୍କୁ ମୋ ହିସାବରେ ମୋତେ ଖେଳିବାକୁ ଦିଅ।
ଦେଖ ରଣବୀର, ତମେ ରୁକ୍ମଣୀ ଉପରେ ଆଟାକ୍ କରିକି ବହୁତ ବଡ଼ ଭୁଲ କରିଦେଇଛ। ତମେ ସେ ତୁଷାର ପଟ୍ଟନାୟକକୁ ଜାଣିନ। ସେ ଖାଲି ଗୋଟେ ଆଡ଼ଭୋକେଟ୍ ନୁହଁ, ତା ସହିତ ବହୁତ ବଡ଼ ଖିଲାଡ଼ି। ତେଣୁ ଯେତେ ସମ୍ଭବ ତାଠାରୁ ଦୂରେଇକି ରୁହ, ନହେଲେ ସେ କେତେବେଳେ ତମ ଉପରେ ଭାରି ପଡ଼ିଯିବ ସେ କଥା ତମେ କେବେ ବି ଭାବିପାରିବନି।
ମ୍ୟାଡ଼ାମ, ତୁଷାର ଏବେ କିଛି କରିପାରିବନି। ଏକରେ ତ ସେ ତା ମା ପାଇଁ ଗୋଟେ ବଡ଼ ଝଟକା ଖାଇଛି, ତାପରେ ତା ବଡ଼ ମା ତା ସହିତ ନାହିଁ। କ'ଣ କରିବ ସେ ବିଚରା, କାହାକୁ କହିବ ଏ କଥା?
ଗୁଡ୍, ବଟ୍ ଦେଖ, ଏ ରୁକ୍ମଣୀ କଥାକୁ ଜଲ୍ଦି ଶେଷ କର, ନହେଲେ ସେ ହିଁ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଠିଆ ହେବ। ଆଉ ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ କିନ୍ତୁ ଆମ ମିଶନ ସକ୍ସେସ୍ ହେବା ଦରକାର। ରହିଲି।
ଖାଲି ମିଶନ ମିଶନ ମିଶନ। ଆବେ ମତେ କେତେ ପ୍ରୋବ୍ଲେମ ହଉଛି ସେଟା କେହି ବୁଝିବା ନାହିଁ। ମତେ ଯାହା ବି କରି ଯାଇ ଦେଖିବାକୁ ହବ ସେ ରୁକ୍ମଣୀର ଅବସ୍ଥା କେମିତି ଅଛି। ଯାହା ବି କରି ତା କାମ ଶେଷ କରିବାକୁ ହବ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।